ଦୁନିଆ ଦେଖିଲା, ସେ କ'ଣ ଓଡ଼ିଶା ବୁଝିଲା? ସେ କ'ଣ ଲୋକଙ୍କ ଲୁହ କହିଲା? ସେ କ'ଣ ଓଡ଼ିଆ ଜାଣିଲେ? ବୁଝିଲେ ଆଉ ଏବେ ପାନେ ଦେବେ। ସେ ଦୁର୍ନୀତିଖୋର ରାଜନେତା, ସେ ଲମ୍ପଟ, ସେ ଧୋକାବାଜ, ଯାହାର ବିଶ୍ୱାସ ଜିଣିଲା ତାକୁ ଧୋକା ଦେଲା, ଯିଏ ଭାଇ ଭାବୁଥିଲା ତାକୁ ଛୁରା ମାରିଲା, ଆଉ ଯିଏ ନିଜର ନେତା ଭାବି ଭୋଟ ଦେଇଥିଲେ ସେମାନେ ପ୍ରତାଡ଼ିତ ହେଲେ। ଆଉ ଏବେ ସେମାନଙ୍କ ଲୁହରେ ତଳିତଳାନ୍ତ ହେବାକୁ ଯାଉଛି ଏମିତି ଏକ ଚେହେରା, ଯିଏ ପାପର ସୌଦାଗର। ହଁ, ଆମେ କହୁଛୁ ବିଜେଡ଼ିର ବିତାଡ଼ିତ ନେତା, ଯାହାକୁ କୋଳେଇ ନେଇଛି ବିଜେପି ଆଉ ଧରେଇ ଦେଇଛି ବ୍ରହ୍ମପୁର ଲୋକସଭା ଆସନ ଲାଗି ଟିକଟ। ହେଲେ ଲୋକେ ଠିକ୍ ଜାଣିଛନ୍ତି, ଠିକ୍ ବୁଝିଛନ୍ତି, ଠିକଣା ସମୟରେ ଉଚିତ ଜବାବ ଦେବାକୁ ମନସ୍ଥ କରିଛନ୍ତି। ହେଲେ ଚାକିରିର ଲୋଭ ଦେଖାଇ ପାପର ସାମ୍ରାଜ୍ୟ ଗଢ଼ିଥିବା ପ୍ରଦୀପ ପାଣିଗ୍ରାହୀ ଯେ ଏଥର ଅମାନତ ହରାଇବେ, ସେଥିରେ ସନ୍ଦେହ ନାହିଁ। କାହିଁକି ନା ଲୋକେ ବୁଝିଛନ୍ତି। ଏକଦା ନବୀନଙ୍କ ଏକାନ୍ତ ବିଶ୍ୱସ୍ତ ଥିଲେ ପ୍ରଦୀପ ପାଣିଗ୍ରାହୀ, ରାତାରାତି କେମିତି ବେଇମାନ ପାଲଟିଗଲେ ତାହା କେହି ବୁଝିପାରିଲେ ନାହିଁ। ଟାଟା କମ୍ପାନୀରେ ଚାକିରି ଦେବାକୁ କହି ସେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି। ଓଡ଼ିଶା ଜାଣିଛି, ଏହି ଅଭିଯୋଗରେ ଗିରଫ ହୋଇ ଦୀର୍ଘଦିନ ଧରି ଜେଲରେ ଥିଲେ। ବିଭିନ୍ନ ଅନୈତିକ ଉପାୟରେ ସେ 9 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏହାର ପ୍ରାଥମିକ ତଥ୍ୟ ମିଳିଛି ଏବଂ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ମଧ୍ୟ ହୋଇସାରିଛି। ଏହାକୁ ନେଇ ତାଙ୍କ ବିରୋଧରେ ଥାନାରେ 7ଟି ମାମଲା ରହିଛି। ଜନବିରୋଧୀ ପ୍ରଦୀପ ପାଣିଗ୍ରାହୀଙ୍କ ସବୁଠାରୁ ବଡ଼ କଳାକାରନାମା ହେଲା, କରୋନା ସମୟରେ ରାଜ୍ୟ ବାହାରୁ ଆସୁଥିବା ଲୋକମାନଙ୍କୁ ସେ ବିରୋଧ କରୁଥିଲେ। ରାଜ୍ୟ ବାହାରେ ରହୁଥିବା ଗଞ୍ଜାମ ଜିଲ୍ଲାର ଲୋକଙ୍କୁ ଜିଲ୍ଲା ଭିତରେ ପ୍ରବେଶ ନ କରାଇ ଦେବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ହେଲେ କରୋନା କାଳରେ ନିଜେ ରାଜକୀୟ ଢଙ୍ଗରେ ଚାର୍ଟର ଫ୍ଲାଇଟ୍ରେ ଉଡ଼ି ବୁଲୁଥିଲେ। ଏହି ସମସ୍ତ ବିଷୟକୁ ବିଚାରକୁ ନେଲେ ପ୍ରଦୀପ ପାଣିଗ୍ରାହୀ କିଭଳି ଜଣେ ଜନବିରୋଧୀ ନେତା ତାହା ପ୍ରମାଣିତ ହେଉଛି। ତେଣୁ ଆଗାମୀ ନିର୍ବାଚନରେ ସେ ବ୍ରହ୍ମପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଥିବା ବେଳେ ଗଞ୍ଜାମ ଜିଲ୍ଲାବାସୀ ତାଙ୍କୁ ପାନେ ଦେବାକୁ ଜଗି ବସିଛନ୍ତି। Bureau report, Prism News.